ବେଆଇନ ଗୋଚାଲାଣ ବେଳେ ୩୫ ବଳଦ ଉଦ୍ଧାର ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ପୋଲିସ ଆନନ୍ଦପୁର ଏବଂ ଠାକୁରମୁଣ୍ଡା ରାସ୍ତାରେ ପାଟ୍ରୋଲିଂ କରୁଥିବା ସମୟରେ ୪ଟି ପିକଅପ୍ ଭ୍ୟାନରେ ବେଆଇନ ଭାବେ ୩୫ଟି ବଳଦ ଚାଲାଣ ହେଉଥିଲା। ତେବେ ୨ଟି ଗାଡ଼ି ପୋଲିସକୁ ଚକମା ଦେଇ ଖସିଯାଇଥିଲା। ପୋଲିସ ୪ଟି ଗାଡ଼ି ଜବତ କରିବାରେ ସଫଳ ହୋଇଥିଲା। ତେବେ ସୂଚନା ଥାଉ କି, ଗତ କିଛି ଦିନ ହେବ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାରେ ବେଆଇନ ଗୋଚାଲାଣ ହେଉଥିବା ଖବର ପାଇ ମହୁଲଡିହା ଥାନା ପୋଲିସ ପାଟ୍ରୋଲିଂକୁ ଜୋରଦାର କରିଥିଲା। ଫଳରେ ଗତକାଲି ବିଳମ୍ବିତ ରାତିରେ ଏପରି ବେଆଇନ ଭାବେ ଗୋଚାଲାଣ ହେଉଥିବା ଗାଡ଼ିକୁ ଜବତ କରିବା ପରେ ନିକଟସ୍ଥ ଗୋଶାଳାରେ ବଳଦମାନଙ୍କୁ ଛଡ଼ାଯିବା ନେଇ ମହୁଲଡିହା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସେହିପରି ଏ ରାସ୍ତାରେ ଆଗକୁ ମଧ୍ୟ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ସହିତ ବେଆଇନ ଚାଲାଣକାରୀଙ୍କୁ କଡ଼ା ଜବାବ ଦିଆଯିବ ବୋଲି ଥାନା ଅଧିକାରୀ କହିଛନ୍ତି। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।